ଏତେରିକା ଏ ମଣିଆଟା ମୋଟେ କାମ କରେଇ ଦେବନି। ହାରାମଜାଦା ଦେଖା ହୁଅନ୍ତା କି, ତା ଗୋଟେ ଚାପୁଡ଼େ ଯଦି ଏ ନ ଛଡ଼ନ୍ତି ତା ମତେ ଚିହ୍ନନ୍ତା। ଆ ମାଇଚିଆ କହୁଛି କା।
ଏଇ।
ଏବେ ହେଇ ବେ ମାନି, ତୁ ତାହେଲେ ଘଣ୍ଟା ହେଲା ଏ ହଉଥିଲୁ। ମୁଁ ମାଖୁନାଟା ସେ ମଣିଆ ଉପରେ ରାଗୁଥିଲି। ଏ ଏଠି କାହିଁକି ଆସିଛୁ? କାହିଁକି ଆସିଛୁ ବେ?
ମୋ ମନ।
ତୋ ମନ?
ହଁ।
ବେ, ତୋତେ ହଜାର ଥର କହି ସେ ମନ ଫନ କିଛି କହିବୁନି। ଏଇ ଯା, ବାହାର ଏଠୁ।
କାହିଁକି?
ଆଜି ମେମ୍ ସାହେବଙ୍କ ଜନ୍ମଦିନ, କାହିଁରେ କେତେ ବଡ ବଡ ଲୋକ ଆସୁଥିବେ।
ଆଉ ସେଇଠୁ କଣ ହେଲା?
ଲେମ୍ବୁ ଲୁଣଟା ହେଲା। ବେ, ତତେ ଦେଖିଲେ ଏଠି ରାଗିବେନି?
ରାଗନ୍ତୁ, ମୁଁ କଣ ତ ମେମ୍ ସାହେବକୁ ଡରୁଛି କି?
ନା, ତୁ କାହିଁକି ଡରିବୁ? ତୁ ତ ଲାଟ ସାହେବ ନାତୁଣୀ ନା, ତୁ କାହିଁକି ଡରିବୁ? ଏଇ ଯା, ତୋ ସହିତ ମୋର କଥା ହବାକୁ କିଛି ସମୟ ନାହିଁ। ଏତକ ଆମ୍ବ ଡାଳ ଟଙ୍ଗେଇବି, ପୁଣି ପତ୍ରିକି ପତ୍ର ଟାଙ୍ଗିବି। ତୁ ଗଲୁ ଏଠୁ ଯା।
ମୋଟେ ଯିବିନି।
ଯିବୁନି? ଏଥିରେ କଣ କରିବୁ?
କାଇଁ, ତୋ ସାଙ୍ଗରେ ଗପିବି।
ହଁ, ଏଇଟା ଗପିବା ବେଳ? କହିଲା ତୋ ସାଙ୍ଗରେ ଗପିବି।
ନହେଲା ନାଇଁ। ଏଇ, ମୋ ସାଥିରେ ଚାଲ।
ଓ। କୁଆଡେ?
ପାର୍କ ଆଡେ ବୁଲିବା।
ହଁ।
ନହେଲେ ପାହାଡ ପାଖକୁ ଯିବା।
ଆଚ୍ଛା।
ସେଠି ଯୋଉ ରାଧାକୃଷ୍ଣ ମନ୍ଦିର ନାହିଁ, ଯୋଡି ହେଇ ବସି କଥା ହବା।
ହଁ। ହଁ, କାହାଣୀ କହିବା। ରାଧାକୃଷ୍ଣ ଭଳି କାହିଁକି?
ଆଉ?
ସିନେମାର ଯୋଉ ହିରୋ ହିରୋଇନ ମାନେ କୁଣ୍ଡା କୁଣ୍ଡି ହେଇକି ନାଚନ୍ତି, ସେମିତି ଗୀତ ଗାଇବା, ନାଚିବା, କେତେ କଣ କରିବା।
କି ମଜା!
ଠାକରା ଚାପୁଡ଼ା ଦେବି, ତ ମଜା ଛଡ଼େଇ ଦେବି, ଜାଣିଛୁ ନା? କାମ କରିବା ଫୁର୍ସତ ନାହିଁ। କହିଲା କଣ ପାହାଡ଼ ଯିବା, ମନ୍ଦିର ଯିବା, ନାଚିବା। ଏ ଯା ଏଠୁ ଯା, ଯା।
ମୁଁ ଜାଣିଲି ଯେ ତୁ ମତେ ଆଉ ଆଗ ଭଳି ଭଲ ପାଉନୁ।
ଏ ନ ପାଇଲି ନାହିଁ, ଯା।
ଏଇ, ମେମ୍ ସାହେବକୁ ଭଲ ପାଉଛୁ?
ଏ ଠାକରା ଚାପୁଡ଼ା ଦେବି, ତୋ କଥା କହିବା ଛଡ଼େଇ ଦେବି, ଜାଣିଛୁ? ଏ ମାନି, ତତେ ମୁଁ ହୁସିଆର କରିଦଉଛି, ଆଉ ସେମିତି ବେକାରିଆ କଥାବାର୍ତ୍ତା କରିବୁନି। ଆରେ ଦେବୀ ପରିକା ଲୋକ ସିଏ। ସିଏ ନଥିଲେ ଏ କେତନ ଆଜି ଜେଲରେ ସଢୁଥାନ୍ତା। ଭାଇ ହେଲାନି, ନିଜ ଭାଇ ହେଇ ଜେଲରେ ପୁରେଇ ଦେଲା, ସାତ ତାଳ ଜ୍ୱରରେ ଘରୁ ତଡ଼ିଦେଲା। ହେଲେ ମେମ୍ ସାହେବ ମୋତେ ଜେଲରୁ ମୁକୁଳେଇଲେ, ନିଜ ଘରେ ଠା ଦେଲେ, ଔଷଧ ଦେଇ ଭଲ କଲେ। ଆଲୋ, ଏ ଜନ୍ମ କାହିଁକି, ମୋରି ଆର ଜନ୍ମରେ ତାଙ୍କ ବାଡ଼ିରେ ଲଙ୍କା ମରିଚ ଗଛ ହେଲେ ବି ତାଙ୍କ ଋଣ ମୁଁ ସୁଝି ପାରିବିନି।
ଓହୋ।
ପୁଣି ଓହୋ। ଏ ଦେଖ, ମୁଁ କହୁଛି ସେ ଫାଲତୁ କଥାବାର୍ତ୍ତା କରିବୁନି କହୁଛି। ଦେଖ ମାନି, ମୁଁ ତତେ ସବୁବେଳେ ମାରି ମାରି ବୋଲି କହୁଛି, ମାରୁନାହିଁ। ଏଇଥର ଯଦି ଫାଲତୁ କଥାବାର୍ତ୍ତା କହିଛୁ, ତାହେଲେ ମାରିକି ତୋ ବୋପା ନାଁକୁ ଭୁଲେଇ ଦେବି।
ଇଏ ଧନ ଅନେଇଲୁ, ତୋର ଏତେ ସାହସ? ଯୁଗୁଣି ଖିଆ, କଣ କହିଲୁ? ଆ ମତେ ଚାପୁଡ଼ା ମାରି ମୋ ବାପା ନା ଭୁଲେଇ ଦେବୁ? ତୁ କେମିତିକା ମରଦ ହେଇଛୁ ବା? ଇଏ ମାରୁନୁ ଯୁଗୁଣି ଖିଆ, ଏ ଠିଆ ହେଇଛୁ କଣ ବା? କେମିତିକା ବାପର ପୁଅ ତୁ? ଏ ମାରୁନୁ ଯୁଗୁଣି ଖିଆ ମତେ।
ମୁଁ କାହିଁ ତତେ କାହିଁ ମାରିବି?
ଆଉ କାହାକୁ କହିଲୁ?
ମାରିବି ତ ତାକୁ। ଏଇ, ଏବେ କେତେବେଳେ ଛୁ?
କଥା କଣ ବାରୁଛୁ? ନାଇଁ, କଥା କଣ ବାରୁଛୁ ବା? ଭାବିଛୁ ଏ ମଣିଆ ନିର୍ବୁଦ୍ଧିଆ ବୋକା। ହଇରେ, କାଲି ସକାଳେ ଆସି ତୋର ଏତେ ବଡ ବହପ। ଇଏ ଧନ ଅନେଇଲୁ।
ଏ ମୋ କଥା ଶୁଣୁ।
ଭାଇ, ଗୋଡରେ ଗୋଡ ବାଜି ଛନ୍ଦି ହେଇ ପଡୁଥିଲା, ଖାଇବାକୁ ନ ପାଇ ମରୁଥିଲା, ଆଉ ଆଜି ଗାଲରେ ବାଉଁଶ ଲାଗିଲା ବୋଲି।
ଏ ମଣିଆ ଭାଇ, ମଣିଆ ଭାଇ।
ରଖ ତା ମଣିଆ ଭାଇ। ଯୋଗଣୀ କ୍ଷମତା ମାରିବା କଥା ମାର ବା। ଇଏ ଠିଆ ହେଇଛୁ କଣ ବା? ଇଏ ମାର।
ନା ନା।
ଏ ଯୋଗଣୀ ଖିଆ ମାରୁନୁ, ବୁଢୀ ଖିଆ ମାରୁନୁ।
କଥା ଟିକେ ଶୁଣ।
କଣ ଶୁଣିବୁ? ଆରେ ଯୋଗୁଣି ଖିଆ, କଣ ଶୁଣିବୁ ବା?
ମାରିବି ନା।
ତୁ ମାରୁନୁ।
ଆରେ କଣ ହେଇଛି ମଣିଆ? କାଇଁ ଏତେ ଜୋର ପାଟି କରୁଛୁ? କଣ ହେଇଛି? ଆଁ?
ରାଗିବିନି? ଧନ ଅନେଇଲ, ଇଏ ମତେ କହୁଛି ମାରିବ ବୋଲି।
ମାରିବ?
ନାଇଁ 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 ବାବୁ, ମୁଁ ତାକୁ ମାରିବା କଥା କହିନି, ମିଛରେ ଇଏ କହୁଛି।
ମିଛ କହୁଛି?
ହଁ।
ଧନ ଅନେଇଲୁ, ତୁ ମତେ କହିନୁ?
ନା।
ତୁ ମତେ କହିନୁ?
ନା।
ଆରେ ବାବୁ ଆଗରେ ମିଛ କହୁଛୁ, ତୋ ଜୀବ ଛିଡି ପଡିବ ରେ, ତୋ ଜୀବନରେ କଣ ଲେଖା ହବ ରେ, ତୋ ତୁଣ୍ଡ ଘା ହବ ରେ ଯୋଗୁଣି କିଆ। ଏ ବାବୁ, ବାବୁ, ମୋ ବାବୁ ବା, ତ ପଚାରିଲେ ତୁ ମତେ କହୁନଥିଲା, ସେଠି କାହାକୁ କହୁଥିଲା ପଚାରିଲେ ଟିକେ ଯୋଗୁଣି ଖିଆକୁ।
କଣ ହେଇଛି କେତନ?
ବାବୁ, ସେଇ ମାନି ପାଇଁ ସେଦିନ ଯୋଉ ଗଣ୍ଡଗୋଳ, ଆଜି ମଧ୍ୟ ସେଇ ଗଣ୍ଡଗୋଳ।
ମିଛ, ମିଛ କହୁଛି ବାବୁ, ଡାହା ମିଛ କହୁଛି ଇଏ।
ନା ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ସେଇ ଝିଅଟା ଏଇଠି ଆସି ବସି ମୋତେ ରଗେଇଦେଲା। ସେତିକି ବେଳେ ତ ଇଏ ଆସିକି ପହଞ୍ଚିକି ଏ ନାଟକ କରୁଛି, ଆଉ କଣ?
ବାବୁ, ଇଏ ଡାହା ମିଛ କହୁଛି, ଯୋଗୁଣି ଖିଆ ମିଛ କହୁଛି ରେ।
ମିଛ?
ତୁ।
କଣ ମିଛ ମଣି?
ହେଇବା ଦେଇ, ଏ ଯୁଗୁଣି ଖିଆଟା, ଏ ଯୁଗୁଣି ଖିଆଟା ମତେ କହୁଛି ମତେ ମାରିବ, ବାପା ନା ଭୁଲେଇ ଦବ। ବାବୁ ପଛରେ ମିଛ କହୁଛି, ଆଉ କହୁଛି ସେ କାକୁ ମାନି ବୋଲି ଝିଅକୁ କହୁଥିଲା। ହେଇବା ଦେଇ, ଆମ ଘରେ କେହି କଣ ମାନି ବୋଲି ଝିଅ ଅଛନ୍ତି?
ମାନି ଆସିଥିଲା?
ହଁ ମ୍ୟାମ୍ ସାହେବ, ସେ ହାରାମଜାଦି ମତେ ଭାରି ହଇରାଣ କରୁଛି। ମୁଁ ସତ କହୁଛି ମ୍ୟାମ୍ ସାହେବ, ଏଇଥର ଦେଖା ହେଲେ ତାର ଦିନକୁ ମୋର ଦିନେ।
ହେଲେ ମାନିକୁ ଯାଏ ଆମେ ଦେଖିବାକୁ ପାଇଲୁନି। ଡାକଳଙ୍କଠୁ ଏଯାଏ ସେ ସବୁ ଜାଗାରେ ଗଡ଼ବଡ଼ କରି ଚାଲିଛି, ହେଲେ ଠିକ ବେଳକୁ।
ଧନ ଅନେଇଲ, ତୋର ପବନରେ ମେଳେଇଗଲା। ଯୁଗୁଣି ଖିଆ ବାହାନା କରୁଛି ବାବୁ, ବାହାନା କରୁଛି ସିଏ।
ହଉ, ସେ କଥା ଥାଉ, ଆଗ ଯାଇ ଦେଖ ରୋଷେଇ କୋଉ ଯାଇ ଗଲା।
ହଁ, ଯାଉଛି ବା, ହେଲେ ଗଲା ବେଳେ ଗୋଟେ କଥା କହିଛୁ ଦିଦି। ହଁ, ଦିନେ ଦେଖା ଦେଖି ହବ। ହଁ, ଯୋଗୁଣି ଖିଆ ମତେ ମାରିବୁ? ତୋର ଏତେ ସାହସ? ଯୋଗୁଣି ଖିଆ ମଣିଆକୁ ମାରିବୁ? ସାହସ, ରେଳ ଚଢିଯିବ ରେ, ଟ୍ରକ ଚାପା ପଡିଯିବ ତୁ।
ଯା ଭାଇ।
ମୁଁ ପୁରା ଟାଙ୍ଗିବାକୁ ଆଣିଥିଲି, ବାଣି ବାନ୍ଧି ଠିକ ଟାଙ୍ଗିଲା ବେଳକୁ ଏ ତ ଆସି ଯାହା ନାଟକ ଆଉ କଣ।
କଣ କହିଲୁ? ଆମ୍ବ ଡାଳ ଟାଙ୍ଗି ସଜେଇବୁ?
ହଁ।
ଶୁଣୁଛ ଶୁଣୁଛ ଜେଜେ?
ଆଚ୍ଛା ବାବୁ, ଆପଣ କହିଲେ ଶୁଭ କାମରେ ସବୁ ଆମ୍ବ ଡାଳ ଟଙ୍କା ହୁଏନି?
ସେଟା ମଫସଲି କୋଉଠିକାର, କହିଲା ଆମ୍ବ ଡାଳ ଟଙ୍କେ ସଜେଇବ। ଯା ଗୁଡ଼ା ନେଇ ଫିଙ୍ଗି ଦେ।
ଫିଙ୍ଗି ଦେବି?
ଆଉ କଣ ମୁଣ୍ଡରେ ମୁଣ୍ଡରେ ବୁଲିବୁ?
ଯା ଶଳା, ସେଇ ମାନି ପାଇଁ ସବୁ ଗଣ୍ଡଗୋଳ।
ହଁ ଶୁଣ।
ଆଜ୍ଞା।
ଗେଷ୍ଟ ମାନେ ଆସିଗଲେଣି, ଯା ସେମାନଙ୍କୁ ନେଇ ଡ୍ରିଙ୍କସ୍ ଦେବୁ।
ଠିକ ଅଛି।
ଏଇ ଏଇ ଏଇ।
ଏତେରିକା ଏ ମଣିଆଟା ମୋଟେ କାମ କରେଇ ଦେବନି। ହାରାମଜାଦା ଦେଖା ହୁଅନ୍ତା କି ତା ଗୋଟେ ଚାପୁଡ଼େ ଯଦି ଏ ନ ଛଡ଼ନ୍ତି ତା ମତେ ଚିହ୍ନନ୍ତା। ଆ ମାଇଚିଆ କହୁଛି କା।
ଏଇ।
ଏବେ ହେଇ ବେ ମାନି, ତୁ ତାହେଲେ ଘଣ୍ଟା ହେଲା ଏ ହଉଥିଲୁ, ମୁଁ ମାଖୁନାଟା ସେ ମଣିଆ ପରେ ରାଗୁଥିଲି। ଏ ଏଠି କାହିଁକି ଆସିଛୁ? କାହିଁକି ଆସିଛୁ ବେ?
ମୋ ମନ।
ତୋ ମନ?
ହଁ।
ବେ ତୋତେ ହଜାର ଥର କହି ସେ ମନ ଫନ କିଛି କହିବୁନି। ଏଇ ଯା ବାହାର ଏଠୁ।
କାହିଁକି?
ଆଜି ମେମ୍ ସାହେବଙ୍କ ଜନ୍ମଦିନ, କାହିଁରେ କେତେ ବଡ ବଡ ଲୋକ ଆସୁଥିବେ।
ଆଉ ସେଇଠୁ କଣ ହେଲା?
ଲେମ୍ବୁ ଲୁଣଟା ହେଲା। ବେ ତତେ ଦେଖିଲେ ଏଠି ରାଗିବେନି?
ରାଗନ୍ତୁ, ମୁଁ କଣ ତ ମେମ୍ ସାହେବକୁ ଡରୁଛି କି?
ଆ ତୁ କାହିଁକି ଡରିବୁ? ତୁ ତ ଲାଟ ସାହେବ ନାତୁଣୀ ନା, ତୁ କାହିଁକି ଡରିବୁ? ଏଇ ଯା, ତୋ ସହିତ ମୋର କଥା ହବାକୁ କିଛି ସମୟ ନାହିଁ। ଏତକ ଆମ୍ବ ଡାଳ ଟଙ୍ଗେଇବି, ପୁଣି ପତ୍ରିକି ପତ୍ର ଟାଙ୍ଗିବି। ତୁ ଗଲୁ ଏଠୁ ଯା।
ମୋଟେ ଯିବିନି।
ଯିବୁନି? ଏଥିରେ କଣ କରିବୁ?
କାଇଁ, ତୋ ସାଙ୍ଗରେ ଗପିବି।
ହଁ, ଏଇଟା ଗପିବା ବେଳ? କହିଲା ତୋ ସାଙ୍ଗରେ ଗପିବି।
ନହେଲା ନାଇଁ। ଏଇ ମୋ ସାଥିରେ ଚାଲ।
ଓ। କୁଆଡେ?
ପାର୍କ ଆଡେ ବୁଲିବା।
ହଁ।
ନହେଲେ ପାହାଡ ପାଖକୁ ଯିବା।
ଆଚ୍ଛା।
ସେଠି ଯୋଉ ରାଧାକୃଷ୍ଣ ମନ୍ଦିର ନାହିଁ, ଯୋଡି ହେଇ ବସି କଥା ହବା।
ହଁ। ହଁ, କାହାଣୀ କହିବା। ରାଧାକୃଷ୍ଣ ଭଳି କାହିଁକି?
ଆଉ?
ସିନେମାର ଯୋଉ ହିରୋ ହିରୋଇନ ମାନେ କୁଣ୍ଢା କୁଣ୍ଢି ହେଇକି ନାଚନ୍ତି, ସେମିତି ଗୀତ ଗାଇବା, ନାଚିବା, କେତେ କଣ କରିବା।
କି ମଜା!
ଠା ଚାପୁଡ଼ା ଦେବି ତ ମଜା ଛଡ଼େଇ ଦେବି, ଜାଣିଛୁ ନା? କାମ କରିବା ଫୁର୍ସତ ନାହିଁ, କହିଲା କଣ ପାହାଡ଼ ଯିବା, ମନ୍ଦିର ଯିବା, ନାଚିବା। ଏ ଯା ଏଠୁ ଯା, ଯା।
ମୁଁ ଜାଣିଲି ଯେ ତୁ ମତେ ଆଉ ଆଗ ଭଳି ଭଲ ପାଉନୁ।
ଏ ନ ପାଇଲି ନାହିଁ, ଯା।
ଏଇ, ମେମ୍ ସାହେବକୁ ଭଲ ପାଉଛୁ?
ଏ ଠା ଚାପୁଡ଼ା ଦେବି ତ କଥା କହିବା ଛଡ଼େଇ ଦେବି, ଜାଣିଛୁ? ଏ ମାନି, ତତେ ମୁଁ ହୁସିଆର କରିଦଉଛି, ଆଉ ସେମିତି ବେକାରିଆ କଥାବାର୍ତ୍ତା କରିବୁନି। ଆରେ ଦେବୀ ପରିକା ଲୋକ ସିଏ, ସିଏ ନଥିଲେ ଏ କେତନ ଆଜି ଜେଲରେ ସଢୁଥାନ୍ତା। ଭାଇ ହେଲାନି, ନିଜ ଭାଇ ହେଇ ଜେଲରେ ପୁରେଇ ଦେଲା, ସାତ ତାଳ ଜ୍ୱରରେ ଘରୁ ତଡ଼ି ଦେଲା। ହେଲେ ମେମ୍ ସାହେବ ମୋତେ ଜେଲରୁ ମୁକୁଳେଇଲେ, ନିଜ ଘରେ ଠା ଦେଲେ, ଔଷଧ ଦେଇ ଭଲ କଲେ। ଆଲୋ ଏ ଜନ୍ମ କାହିଁକି, ମୋରି ଆର ଜନ୍ମରେ ତାଙ୍କ ବାଡ଼ିରେ ଲଙ୍କା ମରିଚ ଗଛ ହେଲେ ବି ତାଙ୍କ ଋଣ ମୁଁ ସୁଝି ପାରିବିନି।
ଓହୋ।
ପୁଣି ଓହୋ। ଏ ଦେଖ, ମୁଁ କହୁଛି ସେ ଫାଲତୁ କଥାବାର୍ତ୍ତା କରିବୁନି କହୁଛି। ଦେଖ ମାନି, ମୁଁ ତତେ ସବୁବେଳେ ମାରି ମାରି ବୋଲି କହୁଛି, ମାରୁ ନାହିଁ। ଏଇଥର ଯଦି ଫାଲତୁ କଥାବାର୍ତ୍ତା କହିଛୁ ତାହେଲେ ମାରିକି ତୋ ବୋପା ନାଁକୁ ଭୁଲେଇ ଦେବି।